ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭ୍ଲଗ୍ କରିବାକୁ ଯାଉଛି ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୋ ଫାର୍ଷ୍ଟ ଭ୍ଲଗ୍ କରୁଛି, ସେଥିପାଇଁ କିଛି ଭଲ ବି ହେଇପାରେ, କିଛି ଖରାପ ବି ହେଇପାରେ। ତ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ଜଣେଇବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସବସ୍କ୍ରାଇବ୍ କଲେ ହିଁ ମୋତେ ଟିକେ ଏନକରେଜ୍ ମିଳିବ ଆଉ ସପୋର୍ଟ ବି ମିଳିବ। ତ ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର ଆଉ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେବ। ତ ସେଥିପାଇଁ ଆଜିକା ଫାଷ୍ଟ ବ୍ଲଗ୍ରେ ମୁଁ ମୋର ପରିବାର ବିଷୟରେ କ'ଣ କେମିତି ଆପଣମାନଙ୍କୁ ଜଣେଇବି ଆଉ ଦେଖେଇବି। ଆଉ ପ୍ଲିଜ୍ ଯଦି ଭଲ ଲାଗୁଥିବ ତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆମର ତୁଳସା। ତ ଦେଖନ୍ତୁ, ଏଇଟା ହେଇ ଆମର ତୁଳସା। ମୋ ଝିଅ ଏଇଠି ନାହିଁ, ଏଇ ତୁଳସା ଉପରେ ଚଢ଼ିଗଲାଣି। ଆଉ ଏଇଟା ଆମର ପପିଆ ଗଛ। ଆଉ ଏଇଟା ଏପଟେ ଆମର ଘର ଭିତରୁ ପଶିବା ତ ଫାଷ୍ଟ ଆମର ଏଇଠି ଗୋଟେ ଟଗର ଗଛ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଟଗର ଗଛଟି। ଆଉ ତାପରେ ଆମର ବର୍ଷା ହେଇଛି ନା, ସେଥିପାଇଁ ପାଣି ସବୁ ଠିଆ ହେଇଛି, ପାସ୍ କରୁନି। ଏପଟରେ ଘାସ, ପ୍ରବଳ ଘାସ ହେଇଛି। ଆଉ ଏଇଠି ଆମର ଟଲି ଏକା ଅଛି, ଆମର ସାଇକେଲ ଏକା ଅଛି। ଆଉ ଏଇଠି ଆମର ଚୁଲି ହେଇଛି, ଲୁଗାପଟା ଏଇଠି ଶୁଖେ। ଆଉ ଏଇଟା ହେଇ ଆମର ଘର ଦେଖନ୍ତୁ। ତ ଏଇଟା ଆମର ଗେଟ୍ ଦେଖନ୍ତୁ। ଆଉ ଘର ପାଖରେ ମୋର ଗୋଟେ ଗୋଲାପ ଗଛ ଅଛି। ଆଉ ଗୋଲାପ ଗଛ ଏଠି, ଏଇ ଗଛ। ଏଠି ଆମର ଏଣ୍ଟ୍ରି ହେଲା। ତ ଏଇଠି ଆମର ଆଗେ କଳସ ବସିଛି। ତ ସମସ୍ତଙ୍କ ଦୁଆର ବନ୍ଧରେ ତ କଳସୀ ଥାଏ, ଆମର ତ ବନ୍ଧ ନାହିଁ। ଆଉ ଏଇଟା ହେଉଛି ଆମର ଆଗ ବଙ୍ଗଳା। ଦେଖନ୍ତୁ, ଏଇଟା ଆମର ଆଗ ବଙ୍ଗଳା। ତ ଏଠି ଆମର ଆଉ ଗୋଟେ ବଙ୍ଗଳା ଅଛି। ତ ଏଇଠି ଆଉ ଗୋଟେ ବଙ୍ଗଳା। ଆଉ ଏଠି ଆମର ଏଇଟା ଇଏ ହେଉଛି ମୋ ସାନ ଝିଅ। ହାଇ କଲୁ, ହାଇ। ଖେଳୁଛୁ ନା? ଆଉ ଇଏ ମୋର ସାନ ଝିଅ, ବହୁତ ଦୁଷ୍ଟ, ବହୁତ ବଦମାସ। ଆଉ ଏଇଟା ହେଉଛି ଆମର ବଙ୍ଗଳା ଦେଖନ୍ତୁ। ଆଉ ଏଇଟା ଆମର ଏଣ୍ଟ୍ରି ରୋଷେଇ ଘର ଅଛି। ତ ଏଇଟା ଆମର ଛୋଟ ରୋଷେଇ ଘରଟିଏ, ରୋଷେଇଶାଳ। ଆଉ ଛୋଟଟେ ହେଇଛି, ତ ଯାହା ଯେମିତି ହେଇଛି ଆଉ କେମିତି ଲାଗିଲା ଆପଣମାନଙ୍କୁ କହିବେ। ତ ଛୋଟ ରୋଷେଇ ଘରଟି। ତ ଏଇଠି ସାଇଡ଼ରେ ଆମ ରୁମ୍, ଆମ ରୁମ୍ ଏଟା। ତ ମୋର ଆଗେ ଏଠି କାହ୍ନାକୁ ଦେଖନ୍ତୁ, ମୋ କାହ୍ନା ଆଗେ ଆଗରେ ବସିଥାଏ। ତ ଦେଖନ୍ତୁ ମୋ ଛୋଟ କାହ୍ନା। ଆଉ ଏଇଟା ମୋର ଗୋଟେ ଆମ ରୁମ୍ ଏଟା। ତ ଦେଖନ୍ତୁ କେମିତି ହେଇଛି। ଆଉ ଏଇଠି ମୋର ଠାକୁର ରହିଛନ୍ତି ଦେଖନ୍ତୁ। ଆଉ ଏଇଠି ମୁଁ ଠାକୁର ପୂଜା କରେ। ତ ଦେଖନ୍ତୁ କେମିତି ଠାକୁର ହେଇଛି, ଠାକୁର ହେଇଛି କେମିତି ଦେଖନ୍ତୁ। ଆଉ ଏଠି ଆମର ବାବୁଙ୍କ ଡ୍ରେସ୍ ପତ୍ର ଅଛି। ଆଉ ଦୁଇଟା ବଡ଼ ବଡ଼ ବକ୍ସ ରଖିଛନ୍ତି। ସେ ଗୀତ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ତ ସେ ତାଙ୍କର କାମରୁ ଆସିଲେ ତ ବକ୍ସ ଏଠି ବଜେଇ ଦେଇକି ସେ ରୁମ୍ରେ ରୁହନ୍ତି, ଏ ରୁମ୍କୁ କେହି ଆସନ୍ତିନି। ତ ତାଙ୍କର ଆଗେ ହେଉଛି ପସନ୍ଦ ଏଇ ଦୁଇଟି ବକ୍ସ ଅଛି। ମୋର କେମିତି ଲାଗିଲା କହିବେ। ତ ଏଇଟା ମୋ ଝିଅମାନଙ୍କର ରୁମ୍। ଆଉ ଇଏ ହେଉଛି ମୋର ମଝିଆ ଝିଅ। ହାଇ କହୁନୁ। ଏ ଗାମୁଛା ପକେଇଛୁ କାହିଁକି? ହେଁ?
ମୁଣ୍ଡ ଧୋଇଦେଇଯିମି।
ହେଁ?
ମୁଣ୍ଡ ଧୋଇଦେଇଯିମି।
ଓହୋ, ସେ ନାଇଁ ଗାମୁଛା ଧରିଛୁ ନା? ହାତରେ ବି ସାମ୍ପୁ ଧରିଛି। ଆଜି ରବିବାର ଅଛି, ତ ସେ ଏବେ ଆଜି ଟିକେ ମୁଣ୍ଡ ଫୁଣ୍ଡ ଧୋଇବ। ଆଉ ଇଏ ମୋର ସାନ ଝିଅ ନାହିଁ, ବହୁତ ଦୁଷ୍ଟ। ଦେଖନ୍ତୁ, ସେ ସବୁବେଳେ କାମରେ ବ୍ୟସ୍ତ ଥିବ, ସବୁବେଳେ କାମରେ ବ୍ୟସ୍ତ। ଇଏ କ'ଣ? ହେଁ, କ'ଣ କରିବୁ କି?
ମେକଅପ୍ ହଉଛି, ମେକଅପ୍।
ମେକଅପ୍। ମୋ ସାନ ଝିଅକୁ ଦେଖନ୍ତୁ, ଏତେ ବଦମାସ, ସବୁବେଳେ ହେଇ ମେକଅପ୍, ସବୁବେଳେ ଏଇଟାକୁ ଧରିକି ବସିଥିବ ସେ। ଆଉ ଏଠି ମୁଁ ଇଏ କ'ଣ କରୁଛ ରେ?
ହଁ, ଡ୍ରେସ୍ ସେ ଫିତା ଗୁଡ଼ା ଯୋଉ ବାହାରି ଯାଇଥିଲା, ତାକୁ ଏଇ ବାନ୍ଧୁଛି ବସିକି।
ହଁ ନା, ଆରେ ହାଇ କଲୁ।
ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ କର ଆଉ ଆମ ନ୍ୟୁ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ଟିକେ କହିଦେ।
Welcome to ମାଇ ଚ୍ୟାନେଲକୁ। ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ ଆଉ ଯେତେ ପାରିବେ ସେତେ ସେୟାର କରିବେ। ତାହେଲେ ସେୟାର ହେଲେ ମୋ ମମିଙ୍କ ବ୍ଲଗ୍ରେ ଭ୍ୟୁ ବଢ଼ିବ। ଏଇଟା ବି ମୋ ମମିଙ୍କର ଫାଷ୍ଟ ବ୍ଲଗ୍, ତେଣୁ ମୁଁ ଆପଣମାନଙ୍କୁ ଦୟା ମାନେ ଦୟାକରି କହୁଛି, ଆପଣମାନେ ମୋ ମମିଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି।
ଖଟ ଉପରେ ବହି, ବ୍ୟାଗ୍, ସବୁବେଳେ ବହି ତାଙ୍କର ନାହିଁ ଖୋଲା ହେଇକି ପଡ଼ିଥାଏ ଦେଖନ୍ତୁ। ଆଉ ଏଇଠି ତାଙ୍କର ସବୁ ମାନେ ବହିପତ୍ର ରହିଛି, ପୁରା ଆଲମିରା ଭର୍ତ୍ତି ହେଇଯାଇଛି ଦେଖନ୍ତୁ। ପୁରା ତଳ ଉପର ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଆଲମିରାଙ୍କର ମାନେ ଭର୍ତ୍ତି। ଏ ରୁମ୍ରେ ଆଉ କିଛି ମିଳିବନି ତ, କେବଳ ଆଙ୍କର ବହିପତ୍ର। ତ ଖଟରେ ତ ସବୁବେଳେ ବହିପତ୍ର ତାଙ୍କର ମେଲା ହେଇକି ଏମିତି ପଡ଼ିଥାଏ। ଆଉ ତ ଦେଖିବା ଆମର ସିଡ଼ି ଘର। ଏଇଟା ଆମର ସିଡ଼ି ଘର। ତ ଏଇଠି ମୋର ଛୋଟ ମେସିନ୍ଟି ଏଠି ପକେଇଛି। ତ ଏଇଟା ମୋର ଏଇ ଛୋଟ ମେସିନ୍ଟି ପକେଇଛି। ଆଉ ଏଠି ଆମର ଯେଉଁ ଝିଅମାନଙ୍କର ଯେତିକି ଲୁଗାପଟା ସବୁ ଦେଖନ୍ତୁ, ଆମ ଘରରେ ଏତିକି ଲୁଗାପଟା ସବୁ ଏଇଠି ରୁହେ। ଆଉ ଏଠି ଆମର ଚାଉଳ ମାନେ ବସ୍ତା ମରା ହେଇଛି ଦେଖନ୍ତୁ। ଏଇଟା ଆମର ଷ୍ଟୋର୍ ରୁମ୍ ଭଳିଆ ଆଉ ସିଡ଼ି ଘର ଭଳିଆ ବି, ଷ୍ଟୋର୍ ରୁମ୍ ଭଳିଆ ବି। ଆଉ ଏଠି ଗାଡ଼ି ବି ଆମର ରହିଛି। ତ ଏଇଠି ଏଇଟା ଆମର ସିଡ଼ି ଘରୁ ବାହାରିବା ପାଇଁ। ଆଉ ଏଇଠି ଆମର ଚୁଲି ହେଇ ତ ବର୍ଷା ହେଉଥିଲା ନା, ତେଣୁ ଆମର ପିଣ୍ଡାରେ ଯେଉଁ ଚୁଲି ଅଛି ପାଣି ଭର୍ତ୍ତି ହେଇଯାଇଛି, ସେଠି ଜାଳି ହେଉନି। ତ ଏଇଠି ମୁଁ ଗୋଟେ ଉଠା ଚୁଲି କରିଥିଲି। ତ ଏବେ ଏଇଠି ରନ୍ଧାବଢ଼ା ଚାଲିଛି। ଆଉ ଆମର ଏଠି କ'ଣ ତରକାରୀ ବସିଛି ନା ଅଣ୍ଡା ସିଝା ହେଉଛି। ଅଣ୍ଡା ବସିଛି ଦେଖନ୍ତୁ, ନାଇଁ ଅଣ୍ଡା ଆମର ସିଝା ହେଉଛି। ଆଉ ଏଇଟା ହେଉଛି ଆମର ସିଡ଼ି।